କଟକ ସଦର ବ୍ଲକ ଗତିରାଉତପାଟଣା ପଞ୍ଚାୟତର ସରପଞ୍ଚ ନିର୍ବାଚିତକୁ ନେଇ ଅନିୟମିତତା। ପ୍ରଥମେ ଜଣ ପ୍ରାର୍ଥିନୀଙ୍କ ଗଣତିରେ ବିଜୟୀ ଘୋଷଣା ହେଲା। ହେଲେ କିଛି ଘଣ୍ଟାର ପରେ ଦ୍ୱିତୀୟ ସ୍ଥାନରେ ଥିବା ତଥା ପରାଜିତ ପ୍ରାର୍ଥୀଙ୍କ ବିଜୟୀ ଘୋଷଣାକୁ ନେଇ ସମଗ୍ର ପଞ୍ଚାୟତରେ କୁହୁଳୁଛି ଅସନ୍ତୋଷ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦ୍ୱିତୀୟ ଦିନର ଭୋଟ ଗଣତିରେ ଗତି ରାଉତପାଟଣା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ସ୍ନିନୋଜା ମହାନ୍ତି ଲଙ୍ଗଳ ଚିହ୍ନରେ ଦୁଇ ଖଣ୍ଡ ଭୋଟ ବ୍ୟବଧାନରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ ପରାଜିତ କରି ବିଜୟୀ ହୋଇଥିବା ଘୋଷଣା କରାଯାଇଥିଲା। ହେଲେ ବିଳମ୍ବିତ ରାତିରେ ବିଜୟୀ ହୋଇଥିବା ସ୍ନିନୋଜା ମହାନ୍ତିଙ୍କ ବଦଳରେ ପରାଜିତ ପ୍ରାର୍ଥିନୀଙ୍କୁ ପୁନର୍ବାର ବିଜୟୀ ଘୋଷଣା କରାଯାଇଥିଲା। ହେଲେ ଏଭଳି ଅନିୟମିତତା ଘୋଷଣା ପଞ୍ଚାୟତବାସୀ ସହଜରେ ମାନିନାହାନ୍ତି। ଏଭଳି ଅନିୟମିତତାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିବା ସହ ପ୍ରାର୍ଥିନୀ ସ୍ନିନୋଜା ମହାନ୍ତି କଟକ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରି ନ୍ୟାୟ ମାଗିଛନ୍ତି। ତେବେ ବିଜୟୀ ପ୍ରାର୍ଥୀଙ୍କୁ କାଟିବାରେ କିଛି ଷଡ଼ଯନ୍ତ୍ର ହୋଇଥିବା ନିଜେ ମହାନ୍ତି ଅଭିଯୋଗ କରିଛନ୍ତି। ଯଦି ନ୍ୟାୟ ନ ମିଳିବ, ତେବେ ଆଇନର ଆଶ୍ରୟ ନେବାକୁ ବାଧ୍ୟ ହେବୁ ବୋଲି ତାଙ୍କ ସମର୍ଥକ ଚେତାବନୀ ଦେଇଛନ୍ତି। ତେବେ ଆସନ୍ତୁ ଶୁଣିବା ବିଜୟୀ ପ୍ରାର୍ଥୀ କିପରି ଷଡ଼ଯନ୍ତ୍ର କରି ଶିକାର ହୋଇଛନ୍ତି।
ନା କୁହନ୍ତୁ, ଆପଣ କୋଉ ପ୍ରାର୍ଥୀ ଥିଲେ, କ'ଣ?
ଦେଖନ୍ତୁ, ମୋ ନାଁ ହେଉଛି ସ୍ପିନୋଜା ମହାନ୍ତି। ମୁଁ କଟକ ସଦର ବ୍ଲକରୁ ସରପଞ୍ଚ ପ୍ରାର୍ଥୀ ଭାବରେ ଗତିରାଉତପାଟଣା ପଞ୍ଚାୟତରୁ ଛିଡ଼ା ହେଇଥିଲି, ଯେଉଁଥିରେ କି ଆମର ପ୍ରାର୍ଥୀ ଆମର ଛିଡ଼ା ହେଇଥିଲେ 5 ଜଣ।
କେତେ ଜଣ ପ୍ରାର୍ଥୀ ଠିଆ ହେଇଥିଲେ?
5 ଜଣ ଭିତରୁ ଆମେ 2 ଜଣ ଇଏରେ ଥିଲୁ, ତାର ନିର୍ବାଚନ ଦୌଡ଼ରେ ଆମେ 2 ଜଣ ହିଁ ଥିଲୁ। ଗୋଟେ ହେଉଛି ଛତା ଆଉ ଗୋଟେ ହେଉଛି ଲଙ୍ଗଳ।
ଆପଣଙ୍କର କୋଉ ଚିହ୍ନ ଥିଲା?
ମୋର ଥିଲା ଲଙ୍ଗଳ ଚିହ୍ନ।
କ'ଣ ସମସ୍ୟା କ'ଣ ହେଲା?
ସମସ୍ୟା ଏହା ହେଉଛି ଯେ ଆମେ ପ୍ରଥମରୁ ଆମେ ଲିଡ୍ କରି କରି ଯାଉଥିଲୁ, ଶେଷ ପର୍ଯ୍ୟନ୍ତ ବି ଆମେ ଲିଡ୍ରେ ଥିଲୁ। କିନ୍ତୁ ଆମେ ଶେଷରେ ବି ଆମେ ଦୁଇଟି ଭୋଟରେ ଆମେ ଜୟଯୁକ୍ତ ହେଇଥିଲୁ। ତାପରେ ଏମିତି କ'ଣ ହେଲା ସେ ଭିତରେ ସେଇଟା ତ ମୁଁ କହିପାରୁନି, କିନ୍ତୁ ଆମ ସହିତ ଅନ୍ୟାୟ ହେଇଛି, ଯାହାଫଳରେ କି ଆମେ ଜିତିକି ବି ହାରିଛୁ।
କ'ଣ କେମିତି ହାରିଲେ ବୋଲି କେମିତି ଆସିଲା? ଆପଣ ଜିତିଥିଲେ, ଡିକ୍ଲେୟାର ହେଇଥିଲା?
ଡିକ୍ଲେୟାର ହେଇଥିଲା। ଲାଷ୍ଟ ମୋମେଣ୍ଟରେ ଆମର ହେଲା ଯେ 1022ରେ ଲଙ୍ଗଳ ଚିହ୍ନ ଜୟଯୁକ୍ତ ହେଇଛି। ସେ ତା କିଛି ସମୟ 2-3 ଘଣ୍ଟା ପରେ ପୁଣି ଆଉ ଥରେ ଆନାଉନ୍ସ ହେଲା ଯେ ନାଇଁ, ଲଙ୍ଗଳ ଚିହ୍ନ ଆଉ ଛତା ଚିହ୍ନ ଭିତରେ ଟାଇ ଅପ୍ ହେଇଛି, ଯାହାଫଳରେ କି ଧର୍ମଗୁଳା ଫଳରେ ଛତା ଚିହ୍ନ ଜିତିଛି, ଯେଉଁଟାକି ଆମେ ସେଥିରେ ଟୋଟାଲି ସହମତ ନୁହେଁ।
ଆପଣ ଜାଣିନାହାନ୍ତି?
ନା।
ତେବେ କ'ଣ ଏବେ ଦାବି କ'ଣ କରୁଛନ୍ତି?
ଆମର ଦାବି ଯେ ଆମେ ତ ଦୁଇଟି ଭୋଟରେ ଆଗୁଆ ଥିଲୁ, ବହୁତ ସଠିକ ଭାବରେ ଗଣନା ଚାଲିଥିଲା। ହଠାତ୍ ଏମିତି କ'ଣ ହେଲା ଯେ ଆମର ଦୁଇଟି ଭୋଟ ନାକଚ ହେଲା କି କ'ଣ ହେଲା, ଆମେ ଟାଇ ଅପ୍ରେ ରହିଲୁ? ଏଇଟା ହିଁ ମୋର ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ଦାବି କ'ଣ କରୁଛନ୍ତି?
ଦାବି ଚାହୁଁଛୁ ଆର ସଠିକ ପୁଙ୍ଖାନୁପୁଙ୍ଖ ଇଏ ହଉ, କ'ଣ କହିଲେ, ଇନଭେଷ୍ଟିଗେସନ ହଉ। ଆଉ ମୁଁ ଚାହିଁବି ଯେ ଠିକ ଲୋକ ନିର୍ବାଚିତ ହଉ ଆଉ ସେମାନଙ୍କର ଆଉ ଥରେ ଦରକାର ପଡ଼ିଲେ ନିର୍ବାଚନ ଆଉ ଥରେ ହଉ।
ଆପଣ ଆଇନର ଆଶ୍ରୟ ନେବେ?
ନିଶ୍ଚିନ୍ତ ଭାବରେ ମୁଁ ଆଇନ ସବୁବେଳେ ନ୍ୟାୟର ସହିତ ରହିବ। ମୁଁ ଆଇନ ସହ ହିଁ ଯିବାକୁ ଚାହିଁବି, ସବୁବେଳେ ମୁଁ ଆଇନ ସହିତ ହିଁ ଯିବାକୁ ଚାହିଁବି।
ମୋ ନାଁ ନିର୍ମଳ ଜେନା।
କ'ଣ ମାନେ କ'ଣ ଅଭିଯୋଗ କ'ଣ ରହୁଛି?
ମୁଁ ସାର୍ ଗତକାଲି ଯେଉଁ ଭୋଟ କାଉଣ୍ଟ ହେଉଥିଲା, ମୁଁ ଥିଲି, କାଉଣ୍ଟରେ ଥିଲି, ଏଜେଣ୍ଟ ଉପରେ ବସିଥିଲି। ମୋ ସହିତ ଆମର ଯେଉଁ ସହଯୋଗୀ ଥିଲେ ପ୍ରତାପ ରାଉତ ଥିଲେ ଏବଂ ଆମର ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ଆମେ ଥିଲୁ, 2-3 ଜଣ ଥିଲୁ। ଆଉ ଜଣେ ସେଠୀ ବାବୁ ଥିଲେ, ଯିଏକି ଆପଣଙ୍କର ଖୋଲା ଛତାରେ ବସିଥିଲେ। ଆମର ଭୋଟ ଗଣା ଚାଲିଥିଲା, ଭୋଟ ଗଣା ଚାଲିଲା, ଆମର ଦୁଇଟି ଭୋଟରେ ଆମେ ବିଜୟ ଲାଭ କଲୁ। ତାଙ୍କର ହେଲା 1020, ଆମର ହେଲା 1022। କିନ୍ତୁ ଆମର ଲଙ୍ଗଳ ଚିହ୍ନ ଥିଲା, ତାଙ୍କର ଥିଲା ଛତା ଚିହ୍ନ। କିନ୍ତୁ ସେଇ ସମୟରେ ସିଏ ଦେଲେ ରିକାଉଣ୍ଟ ପାଇଁ ଗୋଟେ ଆପ୍ଲିକେସନ୍ ଦେଲେ। ଆମର ପର୍ଟିକୁଲାର ଦେଲେ 4 ନମ୍ବର ବୁଥ୍ ପାଇଁ। 4 ନମ୍ବର ବୁଥରେ ଲଙ୍ଗଳ ଚିହ୍ନର ଭୋଟ ଖାରଜ ଭୋଟଟିକୁ ଆକ୍ସେପ୍ଟ କରାଯାଇଛି, ତା ପାଇଁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମ ବିଡ଼ିଓ ସାର୍ଙ୍କୁ ଯେତେବେଳେ ବିଡ଼ିଓ ସାର୍ 8 ନମ୍ବର ବୁଥର ଆନାଉନ୍ସ କରିଛନ୍ତି, ସେ ଟାଇମ୍ରେ ବିଡ଼ିଓ ସାର୍ ଗୋଟେ କଲ୍ ବି ଆସିଛି, ଯେଉଁଟାକି ଆମର 11 ନମ୍ବର ବୁଥ୍ କାଉଣ୍ଟ ସରିଯାଇଥିଲା, କିନ୍ତୁ ସେ ରେଜଲ୍ଟ ଡିକ୍ଲେୟାର ହେଇନଥିଲା କି ସେ ରେଜଲ୍ଟ ବିଡ଼ିଓ ସାର୍ ପାଖରେ ପହଞ୍ଚି ନଥିଲା। କିନ୍ତୁ ବିଡ଼ିଓ ସାର୍ଙ୍କୁ କଲ୍ ଆସିଥିଲା ଯେ ପଟଣା ପଞ୍ଚାୟତରେ କ'ଣ ଏମିତି ହେଇଯାଇଛି, ଟାଇ ହେଇଗଲା ନା ଦୁଇଟା ଗୋଟେ ଆଗୁଆ ହେଇଗଲେ। ତ ଆମେ ଯେଉଁ 3 ଜଣ ଥିଲୁ, 3 ଜଣ ପାଖରେ ମୋବାଇଲ ଆଲାଉ ନଥିଲା। ତ ସେ ରେଜଲ୍ଟ ଆମ ପାଖରେ ଥିଲା।
ଆମ ରେଜଲ୍ଟ ବାହାର ଲୋକଙ୍କ ପାଖରେ ପହଞ୍ଚିଲା କେମିତି? ଆଉ ବିଡ଼ିଓ ସାର୍ କଲ୍ କରିଥିଲା କିଏ? ବିଡ଼ିଓ ସାର୍ଙ୍କ ସହିତ ଆଉ ଜଣକୁ ବି କଲ୍ ଆସିଥିଲା।
ଗୋଟେ କଥା ଏଠି ପ୍ରଶ୍ନ ଆସୁଛି, ଜିତିବା ଲୋକକୁ ହରେଇ ଦିଆଗଲା।
100%, 100% ଜିତିବା ଲୋକକୁ ହରାଇ ଦିଆଯାଇଛି। ଆଉ ତା ଭିତରେ ବହୁତ ପ୍ରକାର ଷଡ଼ଯନ୍ତ୍ର ଚାଲିଛି।
କ'ଣ ଦାବି କରୁଛନ୍ତି?
ଆମର ଦାବି ରହୁଛି, ଆମେ ସାର୍, ମୁଁ ଆପଣଙ୍କୁ ଗୋଟେ କଥା କହୁଛି ସାର୍, ଆମର ଯେତେବେଳେ 4 ନମ୍ବର ବୁଥ୍ ଖୋଲା ହେଲା, ସାର୍ ଶୁଣ, 4 ନମ୍ବର ବୁଥ୍ ଯେତେବେଳେ ଖୋଲା ହେଇଥିଲା, ଆମର କାଉଣ୍ଟ ହାଉସ୍ ପୁନଃ କାଉଣ୍ଟ ହେଲା, ଲଙ୍ଗଳ ଚିହ୍ନ ଭିତରେ ଛତା ଚିହ୍ନର ଭୋଟ ବାହାରିଲା।
ବର୍ତ୍ତମାନ ଦାବି କ'ଣ କରୁଛନ୍ତି?
କେମିତି ହେଲା ପସିବୁଲ୍? ଯେତେବେଳେ ଗୋଟେ ଏଜେଣ୍ଟ ବସିଛନ୍ତି, ତିନି ତିନିଟା ଏଜେଣ୍ଟ ବସିଛୁ, ପୁଲିଂ ସାର୍ ବସିଛନ୍ତି।
ବର୍ତ୍ତମାନ ଦାବି କ'ଣ କରୁଛନ୍ତି?
ବର୍ତ୍ତମାନ ଦାବି ରହୁଛି ଆମର ସେ ସାର୍ଙ୍କ ଉପରେ କି ରିକାଉଣ୍ଟ ଉପରେ ଆମର ଆଉ ଭରସା ନାହିଁ।
କୋର୍ଟକୁ ଯିବେ?
ଆମର ନିର୍ବାଚନ ଉପରେ ଭରସା ରହିଛି।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପରାନ୍ତ ଓଡ଼ିଶା।